ପ୍ରିୟ ଛାତ୍ରଛାତ୍ରୀମାନେ, ମଧୁଆପ ଦ୍ୱାରା ଆୟୋଜିତ ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସର୍ବନାମ ଶବ୍ଦ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ତତ୍ ସର୍ବନାମ ଶବ୍ଦ ଆଲୋଚନା କରିଥିଲେ। ସେହି ତତ୍ ସର୍ବନାମ ଶବ୍ଦକୁ ନେଇ ମୁଁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରଖିଛି। ମୁଁ ଆଶା କରୁଛି ସେ ପ୍ରଶ୍ନ ଗୁଡ଼ିକର ତୁମେ ଉତ୍ତର ଦେଇପାରିବ। ଦେଖ ପିଲାମାନେ, ଯଥା ନିର୍ଦ୍ଦିଷ୍ଟ ରୂପାଣି ଲିଖତ। ତତ୍ ଶବ୍ଦ କ୍ଳୀବଲିଙ୍ଗର ପ୍ରଥମା ଏକ ବଚନ ଆମେ କହିଥିଲେ। କହିଲ? ହଁ, ଠିକ୍ କହିଛ, ତାନି। ଦ୍ୱିତୀୟ ପ୍ରଶ୍ନ, ଯତ୍ ଶବ୍ଦର ସ୍ତ୍ରୀଲିଙ୍ଗରେ ତୃତୀୟା ଏକ ବଚନ। ହଁ, ଠିକ୍ କହିଛ, ଜୟା। ପିଲାମାନେ, ତୃତୀୟ ପ୍ରଶ୍ନ ଦେଖ, ତତ୍ ଶବ୍ଦର ପୁଲ୍ଲିଙ୍ଗରେ ଷଷ୍ଠୀ ବହୁ ବଚନ। ହଁ, ଠିକ୍ କହିଛ, ତେଷାମ। ଦେଖ ପିଲାମାନେ, ତୁମରି ଧଳା ପରଦାରେ ଏକ ଛବିକୁ ଦେଖୁଛ। ସେ ଛବିକୁ ଦେଖି ତୁମେ କ'ଣ ଭାବୁଛ? ହଁ, ପିଲାଟିଏ ଯାଉଛି, ରାମଃ ଗଚ୍ଛତି। ରାମଃ ଗଚ୍ଛତି ଏକ ସଂଜ୍ଞା ବ୍ୟବହାର ହୋଇଛି। ପିଲାଟି ଯାଉଛି, ସେଇ ସଂଜ୍ଞା ପରିବର୍ତ୍ତେ ଆମେ ଆଉ କ'ଣ ଶବ୍ଦ ନେଇ ଗୋଟେ ବାକ୍ୟ ଗଠନ କରିପାରିବା ଯାହା ସର୍ବନାମ ହୋଇଥିବ? ହଁ, ତତ୍ ଶବ୍ଦକୁ ନେଇ କରିପାରିବା। ସେ ଯାଉଛି ବା ସହ ଗଚ୍ଛତି। ଆମେ ଜାଣିଛନ୍ତି ସହ ତତ୍ ସର୍ବନାମ ଶବ୍ଦର ପ୍ରଥମା ପୁଲ୍ଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ସହ ହୋଇଛି, ସହ ଗଚ୍ଛତି। ଆଚ୍ଛା, ତେବେ ସେଇଭଳି ଅନ୍ୟ ଏକ ଶବ୍ଦ କହିଲ, ସର୍ବନାମ ଶବ୍ଦ, ଯାହା ଗୋଟେ ବାକ୍ୟ ଗଠନ କରିପାରିବା। ହଁ, ଯହ ବାଳକଃ ଗଚ୍ଛତି ସହ ରାମଃ। ଏଠି ମଧ୍ୟ ଅନ୍ୟ ଏକ ସର୍ବନାମ ଶବ୍ଦ ବ୍ୟବହାର ହୋଇଛି। ଆଚ୍ଛା ପିଲାମାନେ କହିଲ, ଏହି ଯହ ପଦଟି କେଉଁ ଶବ୍ଦରୁ ଆସିଛି? ହଁ, ଯତ୍ ସର୍ବନାମ ଶବ୍ଦରୁ ଆସିଛି। ତାହେଲେ ତୁମେ ଜାଣିପାରୁଥିବ, ଆଜି ଆମେ ସେଇ ଜ ଶବ୍ଦ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଧଳା ପରଦାରେ ଅନ୍ୟ ଏକ ଛବିକୁ ଦେଖୁଛ। ଦୁଇ ଗୋଟି ପିଲା ଯାଉଛନ୍ତି ବିଦ୍ୟାଳୟକୁ। ଦେଖ, ରାମଃ ଶ୍ୟାମଃ, ରାମଃ ଶ୍ୟାମଃ ଚ ବାଳକୌ। ଏଇ ଦୁଇ ଜଣ ବାଳକ ରାମଃ ଶ୍ୟାମଃ ବିଦ୍ୟାଳୟକୁ ଯାଉଛନ୍ତି। ଆଚ୍ଛା, ସେଇ ସଂଜ୍ଞା ପରିବର୍ତ୍ତେ, ଏହି ରାମଃ ଶ୍ୟାମଃ ପରିବର୍ତ୍ତେ ଆମେ ସେଇ ଆଉ କ'ଣ ସର୍ବନାମ ଶବ୍ଦ ନେଇ ଗୋଟେ ବାକ୍ୟ ଗଠନ କରିପାରିବା? ହଁ, ତୌ, ତୌ ମମ ଭ୍ରାତରୌ। ସେଇ ତୌ ମଧ୍ୟ ତତ୍ ସର୍ବନାମ ଶବ୍ଦର ପ୍ରଥମା ବିଭକ୍ତି ଦୁଇ ବଚନ। ଆମେ ଗତ ଥର ନେଇଥିଲେ ଏକ ବଚନ, ବର୍ତ୍ତମାନ ଏବେ ଦୁଇ ବଚନ ନେଇଛନ୍ତି। ତୌ ମମ ଭ୍ରାତରୌ। ଆଚ୍ଛା ପିଲାମାନେ କହିଲ, ଆଉ କ'ଣ ଶବ୍ଦ ଅଛି ସର୍ବନାମ ଶବ୍ଦ ଏହି ବାକ୍ୟଟି ପୂର୍ଣ୍ଣ କରିପାରିବା? ହଁ, ଦେଖୁଛ, ଯୌ, ଯୌ ବାଳକ ବିଦ୍ୟାଳୟ ଗଚ୍ଛତଃ ତୌ ମମ ଭ୍ରାତରୌ। ଆଚ୍ଛା ଦେଖୁଛ, ଯୋଉ ପଦଟି ଅଛି କେଉଁ ସର୍ବନାମ ଶବ୍ଦରୁ ଆସିଛି? ଯତ୍ ସର୍ବନାମ ଶବ୍ଦରୁ ଆସିଛି। ଯୌ ବାଳକ ବିଦ୍ୟାଳୟ ଗଚ୍ଛତଃ ତୌ ମମ ଭ୍ରାତରଃ। ଯେଉଁ ଦୁଇ ଜଣ ବାଳକ ଯାଉଛନ୍ତି ସେ ହେଉଛନ୍ତି ମୋର ଭାଇ। ଆଚ୍ଛା ପିଲାମାନେ ଦେଖିଲ, ବର୍ତ୍ତମାନ ଆମେ ଯେଉଁ ଯତ୍ ସର୍ବନାମ ଶବ୍ଦ ବିଷୟରେ ଆଲୋଚନା କରିବା, ତାର 7 ଗୋଟି ବିଭକ୍ତି ଏବଂ 3 ଗୋଟି ବଚନ ରହିଲା। ଯତ୍ ଶବ୍ଦର ପୁଲ୍ଲିଙ୍ଗ, ଯତ୍ ଶବ୍ଦ ପୁଲ୍ଲିଙ୍ଗ, ତାର ଓଡ଼ିଆ ଅର୍ଥ ଯେ ବା ଯାହା। ଦେଖ, ବିଭକ୍ତି ଅଛି ପ୍ରଥମା ଠାରୁ ସପ୍ତମୀ ବିଭକ୍ତି ଏବଂ ବଚନ 3 ଗୋଟି ରହିଲା। ଜହ, ଯୌ, ଯେ, ଯମ୍, ଯୌ, ଜାନ୍। ତୃତୀୟ ବିଭକ୍ତି ଜେନ, ଜାଭ୍ୟାମ, ଜୈହି। ଚତୁର୍ଥୀ ବିଭକ୍ତି ଯସ୍ମୈ, ଜାଭ୍ୟାମ, ଜେଭ୍ୟଃ। ପଞ୍ଚମୀ ବିଭକ୍ତି ଯସ୍ମାତ୍, ଜାଭ୍ୟାମ, ଜେଭ୍ୟଃ। ଷଷ୍ଠୀ ବିଭକ୍ତି ଯସ୍ୟ, ଜୟଃ, ଜେଷାମ। ସପ୍ତମୀ ବିଭକ୍ତି ଯସ୍ମିନ୍, ଜୟଃ, ଜେଷୁ। ସମ୍ବୋଧନ ପଦ ଏଥିରେ ନାହିଁ। ତୁମକୁ ଗତ ପୂର୍ବରୁ କହିଥିଲି, ସର୍ବନାମ ଶବ୍ଦର ସର୍ବଶବ୍ଦ ବ୍ୟତୀତ ଆଉ କୌଣସି ଶବ୍ଦରେ ମଧ୍ୟ ସମ୍ବୋଧନ ପଦ ନାହିଁ। ଆଚ୍ଛା ଦେଖ, ଏଠି ଆମର ପ୍ରତ୍ୟେକ ଶବ୍ଦର ଦୁଇ ବଚନରେ ସମାନ, ପ୍ରଥମା ଏବଂ ଦ୍ୱିତୀୟ ବିଭକ୍ତିରେ ସମାନ ରହେ ଏବଂ ତୃତୀୟା, ଚତୁର୍ଥୀ, ପଞ୍ଚମୀ ବିଭକ୍ତିରେ ମଧ୍ୟ ସମାନ ରହେ ଏବଂ ଷଷ୍ଠୀ, ସପ୍ତମୀ ବିଭକ୍ତିରେ ମଧ୍ୟ ସମାନ ରହେ।
ଆଉ କେଉଁ ଜାଗାରେ ଅଛି ଦେଖ, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ବହୁ ବଚନରେ ମଧ୍ୟ ସମାନ ରହେ। ଏହିପରି ଭାବରେ ଆମେ ମନେ ରଖିବାକୁ ପଡ଼ିବ। ତାପରେ ଦେଖ, ଯତ୍ ଶବ୍ଦର ସ୍ତ୍ରୀଲିଙ୍ଗ ବିଷୟରେ ଆଲୋଚନା କରିବା। ପ୍ରଥମା ବିଭକ୍ତି ଏକ ବଚନ ଯା, ଦୁଇ ବଚନ ଯେ, ବହୁ ବଚନରେ ଯାହା। ଦ୍ୱିତୀୟ ବିଭକ୍ତିରେ ଜାମ୍, ଯେ, ଯାହା। ତୃତୀୟ ବିଭକ୍ତି ଜୟା, ଜାଭ୍ୟାମ, ଜାଭିହି। ଚତୁର୍ଥୀ ବିଭକ୍ତିରେ ଯସ୍ୟୈ, ଜାଭ୍ୟାମ, ଜାଭ୍ୟଃ। ପଞ୍ଚମୀ ବିଭକ୍ତି ଯସ୍ୟାଃ, ଜାଭ୍ୟାମ, ଯେଭ୍ୟଃ। ଷଷ୍ଠୀ ବିଭକ୍ତି ଯସ୍ୟାଃ, ଯୟୋଃ, ଯାସାମ୍। ସପ୍ତମୀ ବିଭକ୍ତି ଯସ୍ୟାମ, ଯୟୋଃ, ଯାସୁ। ସମ୍ବୋଧନ ପଦ ଏଥିରେ ନାହିଁ। ଆଚ୍ଛା ଦେଖ ପିଲାମାନେ, ଆମେ ତତ୍ ଶବ୍ଦ ବିଷୟରେ ଆଲୋଚନା କରିଥିଲେ। ସେଇ ତତ୍ ଶବ୍ଦର ସ୍ତ୍ରୀଲିଙ୍ଗ ଯାହା, ଯତ୍ ଶବ୍ଦର ସ୍ତ୍ରୀଲିଙ୍ଗ ମଧ୍ୟ ସମାନ ରହେ। ସେଇଠି ମଧ୍ୟ କ'ଣ ଥିଲା? ସା, ତେ, ତାହା। ଏଠି ଯା, ଯେ, ଯାହା। ଆମେ ତତ୍ ଶବ୍ଦକୁ ମନେ ରଖିଦେଲେ ଯ ଶବ୍ଦ, କିମ୍ ଶବ୍ଦ, ଇଦମ୍ ଶବ୍ଦ ମଧ୍ୟ ଆମେ ମନେ ରଖିପାରିବା। ଆଚ୍ଛା ପିଲାମାନେ ଦେଖ, ଆମେ ଅନେକ ଶବ୍ଦକୁ ନେଇ ଆଲୋଚନା କରିବା। ଦେଖ ପିଲାମାନେ, ତୁମରି ଧଳା ପରଦାରେ ଅନେକ ଛବିକୁ ଦେଖୁଛ। ସେ ଛବିକୁ ଦେଖି ତୁମେ କ'ଣ ଭାବୁଛ? ହଁ, ବହି ଗୁଡ଼ିକ ଅଛି। ଆଚ୍ଛା, ସେଇ ବହି ଗୁଡ଼ିକୁ ନେଇ ଗୋଟେ ବାକ୍ୟ ଗଠନ କରିଲ। ହଁ, ଯେଉଁ ପୁସ୍ତକ ଗୁଡ଼ିକ ପାଠାଗାରରେ ଅଛି ସେଗୁଡ଼ିକ ନୂଆ। ଆଚ୍ଛା, ସେଇ ବାକ୍ୟକୁ ନେଇ ଆମେ ସଂସ୍କୃତରେ କ'ଣ ରଚନା କରିପାରିବା? ଯାନି ପୁସ୍ତକାନି ପାଠାଗାରେ ସନ୍ତି ତାନି ନୂତନାନି। ଆଚ୍ଛା, ଯେଉଁ ଜାନି ଶବ୍ଦକୁ ନେଇଛନ୍ତି ଆମେ, ଜାନି ଶବ୍ଦ, ଯେଉଁ ଜାନି ପଦଟି ଅଛି, ଏକ କେଉଁ ସର୍ବନାମ ଶବ୍ଦରୁ ଆସିଛି? କେଉଁ ସର୍ବନାମ ଶବ୍ଦରୁ ଆସିଛି? ହଁ, ଯତ୍ ସର୍ବନାମ ଶବ୍ଦରୁ ଆସିଛି। ଆମେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ପଢ଼ିଲେ, ବର୍ତ୍ତମାନ କ୍ଲିବଲିଙ୍ଗ ବିଷୟରେ ଆଲୋଚନା କରିବା। ଏ ଏକ କ୍ଲିବଲିଙ୍ଗ ଶବ୍ଦରୁ ଆସିଛି। ତାହେଲେ ଆମେ ବର୍ତ୍ତମାନ ଯତ୍ ଶବ୍ଦର କ୍ଲିବଲିଙ୍ଗ ବିଷୟରେ ଆଲୋଚନା କରିବା। ଦେଖ, କ୍ଲିବଲିଙ୍ଗ ଯତ୍ ଶବ୍ଦ ନେଲେ ତାର ଓଡ଼ିଆ ଅର୍ଥ କ'ଣ? ଯେ ବା ଯାହା। ତାର ବିଭକ୍ତି ଏଠି ଅଛି, ତିନି ଗୋଟି ବଚନ ଅଛି। ତାପରେ ଦେଖ, ପ୍ରଥମା ବିଭକ୍ତି ଯତ୍, ଦୁଇ ବଚନରେ ଯେ, ବହୁ ବଚନରେ ଜାନି। ସେହିପରି ଦ୍ୱିତୀୟ ବିଭକ୍ତିରେ ଯତ୍, ଦୁଇ ବଚନରେ ଯେ, ବହୁ ବଚନରେ ଜାନି। ତୃତୀୟ ବିଭକ୍ତି ଜେନ, ଜାଭ୍ୟାମ, ଜୈ। ଚତୁର୍ଥୀ ବିଭକ୍ତି ଯସ୍ମୈ, ଜାଭ୍ୟାମ, ଜେଭ୍ୟଃ। ପଞ୍ଚମୀ ବିଭକ୍ତି ଯସ୍ମାତ୍, ଜାଭ୍ୟାମ, ଜେଭ୍ୟଃ। ଷଷ୍ଠୀ ବିଭକ୍ତି ଯସ୍ୟ, ଜୟଃ, ଜେଷାମ। ସପ୍ତମୀ ବିଭକ୍ତି ଯସ୍ମିନ୍, ଜୟଃ, ଜେଷୁ। ଆଚ୍ଛା ପିଲାମାନେ, ଆମେ ଯତ୍ ଶବ୍ଦର ପୁଲ୍ଲିଙ୍ଗ ପଢ଼ିଛନ୍ତି। ସେ ପୁଲ୍ଲିଙ୍ଗର ତୃତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ସମାନ ଅଛି। କେବଳ ପ୍ରଥମା ଦ୍ୱିତୀୟା ଯତ୍ ଯେ ଜାନି, ଦ୍ୱିତୀୟ ବିଭକ୍ତିରେ ଯତ୍ ଯେ ଜାନି। ଆଉ ସମସ୍ତ ପୁଲ୍ଲିଙ୍ଗର ତୃତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ସମାନ। ଆମେ ଯତ୍ ଶବ୍ଦର ପୁଲ୍ଲିଙ୍ଗ ଶବ୍ଦକୁ ମନେ ରଖିଦେଲେ କ୍ଲିବଲିଙ୍ଗ ମଧ୍ୟ ଆମର ମନେ ରହିଯିବ। ଆମେ ତତ୍ ଶବ୍ଦରେ ମଧ୍ୟ ପଢ଼ିଥିଲେ ତତ୍ତେ ତାନି, ତତ୍ତେ ତାନି, ଯତ ଯେ ଜାନି। ଦେଖ ପିଲାମାନେ, ଧଳା ପରଦାରେ ଅନେକ ଛବିକୁ ଦେଖୁଛ। ସେ ଛବିକୁ ଦେଖି ତୁମେ କ'ଣ ଭାବୁଛ? ହଁ, ଗଣେଶ ମୋଦକ ଧରିଛନ୍ତି। କାହିଁକି? ଯେହେତୁ ଗଣେଶଙ୍କୁ ମୋଦକ ଭଲ ଲାଗେ, ସେଥିପାଇଁ ସେ ଗଣେଶ ମୋଦକ ଧରିଛନ୍ତି। କାହାକୁ ଭଲ ଲାଗେ? କାହାକୁ ମୋଦକ ଭଲ ଲାଗେ? ହଁ, ଗଣେଶଙ୍କୁ ମୋଦକ ଭଲ ଲାଗେ। ଗଣେଶାୟ କାହାକୁ ମୋଦକ ଭଲ ଲାଗେ? ହଁ, ଗଣେଶଙ୍କୁ ମୋଦକ ଭଲ ଲାଗେ। ତାକୁ ସଂସ୍କୃତରେ କ'ଣ କୁହାଯିବ? ଗଣେଶାୟ ମୋଦକମ୍ ରୋଚତେ। ଆଚ୍ଛା ପିଲାମାନେ କହିଲେ ଦେଖି, ଏଇ ସଂଜ୍ଞା ପରିବର୍ତ୍ତେ ଆମେ କେଉଁ ସର୍ବନାମ ଶବ୍ଦ ନେଇପାରିବା? କସ୍ମୈ ମୋଦକମ୍ ରୋଚତେ। ଆଚ୍ଛା ପିଲାମାନେ କହିଲ, କସ୍ମୈ କେଉଁ ସର୍ବନାମ ଶବ୍ଦରୁ ଆସିଛି? ହଁ, ଏ ହେଉଛି କିମ୍ ସର୍ବନାମ ଶବ୍ଦରୁ ଆସିଛି। ମାନେ କାହାକୁ ମୋଦକ ରୋଚତେ, କସ୍ମୈ ମୋଦକମ ରୋଚତେ। କିମ୍ ସର୍ବନାମ ଶବ୍ଦର ପୁଲ୍ଲିଙ୍ଗ ଚତୁର୍ଥୀ ବିଭକ୍ତି ଏକ ବଚନ। ଆଚ୍ଛା, କାହିଁକି ଚତୁର୍ଥୀ ବିଭକ୍ତି ହେଲା? ଆମର ନିୟମ ଅଛି ରୁଚି ଅର୍ଥେ ଚତୁର୍ଥୀ ବିଭକ୍ତି, ସେଥିପାଇଁ ଏଠି ଚତୁର୍ଥୀ ବିଭକ୍ତି ଏକ ବଚନ ହୋଇଛି, କସ୍ମୈ ମୋଦକମ ରୋଚତେ। ତାହେଲେ ତୁମେ ଜାଣିପାରୁଥିବ। ବର୍ତ୍ତମାନ ଆମେ କିମ୍ ସର୍ବନାମ ଶବ୍ଦ ବିଷୟରେ ଆଲୋଚନା କରିବା। ଦେଖ, କିମ୍ ପୁଲ୍ଲିଙ୍ଗ ବିଷୟରେ ପଢ଼ିବା। କିମ୍ର ଅର୍ଥ କିଏ ବା କ'ଣ, ସେଇ ବିଭକ୍ତି। ତାପରେ ଏକ ବଚନ, ଦୁଇ ବଚନ, ବହୁବଚନ, 7 ଗୋଟି ବିଭକ୍ତି ଅଛି। କିମ୍ ଶବ୍ଦର ପୁଲ୍ଲିଙ୍ଗରେ ପ୍ରଥମା ବିଭକ୍ତି ଏକ ବଚନ କହ, ଦୁଇ ବଚନ କୌ, ବହୁବଚନରେ କେ। ସେହିପରି ଦ୍ୱିତୀୟ ବିଭକ୍ତିରେ କମ୍, କୌ, କାନ୍। ତୃତୀୟ ବିଭକ୍ତି କେନ, କାଭ୍ୟାମ, କୈହି। ଚତୁର୍ଥୀ ବିଭକ୍ତିରେ କସ୍ମୈ, କାଭ୍ୟାମ, କେଭ୍ୟଃ। ପଞ୍ଚମୀ ବିଭକ୍ତି କସ୍ମାତ୍, କାଭ୍ୟାମ, କେଭ୍ୟଃ। ଷଷ୍ଠୀ ବିଭକ୍ତି କସ୍ୟ, କୟଃ, କେଶାମ। ସପ୍ତମୀ ବିଭକ୍ତିରେ କସ୍ମିନ୍, କୟଃ, କେଶୁ। ଆଚ୍ଛା, ଦେଖୁଛ ପିଲାମାନେ, ସମ୍ବୋଧନ ପଦ ଏଠି ନାହିଁ। ମୁଁ ତୁମକୁ କହିଥିଲି ଗତଥର, ସମ୍ବୋଧନ ଆମର ସର୍ବନାମ ଶବ୍ଦର ସର୍ବଶବ୍ଦ ବ୍ୟତୀତ କୌଣସି ଶବ୍ଦରେ ଆଉ ସମ୍ବୋଧନ ପଦ ନାହିଁ। ତାପରେ ଦେଖ, କେଉଁ କେଉଁ ଜାଗାରେ ଦେଖ, ପ୍ରଥମା ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତି ଦୁଇ ବଚନରେ ସମାନ ଅଛି, କୌ, କୌ। ତାପରେ ତୃତୀୟା, ଚତୁର୍ଥୀ, ପଞ୍ଚମୀ ବିଭକ୍ତିରେ ମଧ୍ୟ କାଭ୍ୟାମ, କାଭ୍ୟାମ, କାଭ୍ୟାମ। ତାପରେ ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତିରେ ମଧ୍ୟ ଦୁଇ ବଚନରେ କୟଃ, କୟଃ। ଆଉ କେଉଁ ଜାଗାରେ ଅଛି? ହଁ, ଚତୁର୍ଥୀ ଏବଂ ପଞ୍ଚମୀ ବିଭକ୍ତି ବହୁ ବଚନରେ ମଧ୍ୟ ସମାନ ଅଛି, କେଭ୍ୟଃ, କେଭ୍ୟଃ। ଏହିପରି ଭାବରେ ଆମେ ମନେ ରଖିପାରିବା। କେବଳ ଏହି ଶବ୍ଦ ଏଥିରେ ମଧ୍ୟ ତୁମକୁ ସହଜ ହେବ। ତୁମକୁ କହିଥିଲି ତତ୍ ଶବ୍ଦର ପୁଲ୍ଲିଙ୍ଗରେ ସହ, ଏଠି କିମ୍ ଶବ୍ଦରେ କହ, ସେଠି ତୌ, ଏଠି କୌ, ଆଉ ଏବଂ ବହୁ ବଚନରେ କ'ଣ ଅଛି? ତେ, କେ। ଆମେ ତତ୍ ଶବ୍ଦର ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ଘୋଷିଦେଲେ ଏହିପରି ସମସ୍ତ ସର୍ବନାମ ଶବ୍ଦ ପ୍ରାୟ ହୋଇଯିବ। ଦେଖ, ଅନ୍ୟ ଏକ ଶବ୍ଦ କିମ୍ ଶବ୍ଦର ଦେଖୁଛ ପିଲାମାନେ, ପରଦାରେ ଏକ ଛବିକୁ ଦେଖୁଛ, ତମେ କ'ଣ ଦେଖି କ'ଣ ଭାବୁଛ? ହଁ, ପୂଜାରୀଟିଏ ମାଙ୍କୁ ପୂଜା କରୁଛନ୍ତି। ଆଚ୍ଛା, କେଉଁ ଦେବୀଙ୍କୁ ପୂଜା କରୁଛନ୍ତି? ଦେଖୁଛ, କେଉଁ ଦେବୀଙ୍କୁ ପୂଜା କରୁଛନ୍ତି? ମା ଦୁର୍ଗା ଦେବୀ ଅଛନ୍ତି ସେଠାରେ। ଏଠି କେଉଁ ଶବ୍ଦର, ଆମେ କିମ୍ ଶବ୍ଦର ସ୍ତ୍ରୀଲିଙ୍ଗ ବିଷୟରେ ଆଲୋଚନା କରିବା। ଦେଖୁଛ, କିମ୍ ଶବ୍ଦରେ କ'ଣ ଅଛି? ସ୍ତ୍ରୀଲିଙ୍ଗରେ କାମ। ଆମେ ଯେପରି ପଢ଼ିଥିଲେ ଲତା ଶବ୍ଦରେ ସ୍ତ୍ରୀଲିଙ୍ଗରେ ସା, ଏହିପରି କିମ୍ ଶବ୍ଦରେ ମଧ୍ୟ ସେଇ କାମ ଶବ୍ଦ ଅଛି, କାମ ଦେବୀಂ ପୂଜୟସି। ଦେଖ ପିଲାମାନେ, କିମ୍ ଶବ୍ଦର ସ୍ତ୍ରୀଲିଙ୍ଗ ତାର ଓଡ଼ିଆ ଅର୍ଥ ହେଉଛି କିଏ ବା କ'ଣ। ବିଭକ୍ତି 7 ଗୋଟି, ବଚନ 3 ଗୋଟି ଅଛି। ତାପରେ ପ୍ରଥମା ବିଭକ୍ତି, କିମ୍ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ କା, ଦୁଇ ବଚନରେ କେ, ବହୁ ବଚନରେ କାହା। ଦ୍ୱିତୀୟ ବିଭକ୍ତିରେ କାମ, କେ, କାହା। ତୃତୀୟ ବିଭକ୍ତିରେ କୟା, କାଭ୍ୟାମ, କାଭିଃ। ଚତୁର୍ଥୀ ବିଭକ୍ତିରେ କସ୍ୟୈ, କାଭ୍ୟାମ, କାଭ୍ୟଃ। ପଞ୍ଚମୀ ବିଭକ୍ତିରେ କସ୍ୟାଃ, କାଭ୍ୟାମ, କାଭ୍ୟଃ। ଷଷ୍ଠୀ ବିଭକ୍ତିରେ କସ୍ୟାଃ, କୟୋଃ, କାସାମ। ସପ୍ତମୀ ବିଭକ୍ତିରେ କସ୍ୟାମ, କୟୋଃ, କାସୁ। ସମ୍ବୋଧନ ପଦ ଏଠାରେ ନାହିଁ। ଆଚ୍ଛା ପିଲାମାନେ, ତୁମକୁ କହିଥିଲି ଗତଥର ଦୁଇ ବଚନ ପ୍ରତ୍ୟେକ ଶବ୍ଦର ଦୁଇ ବଚନ ପ୍ରାୟ ସମାନ ରହେ। ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ସମାନ ଅଛି, କେ କେ। ତାପରେ ତୃତୀୟା, ଚତୁର୍ଥୀ, ପଞ୍ଚମୀ ବିଭକ୍ତିରେ ମଧ୍ୟ କାଭ୍ୟାମ, କାଭ୍ୟାମ, କାଭ୍ୟାମ ଅଛି ଏବଂ ସପ୍ତମୀ ବିଭକ୍ତିରେ ମଧ୍ୟ କୟଃ, କୟଃ ଏଠାରେ ଅଛି। ଏବଂ ଆଉ କେଉଁ ଜାଗାରେ ଅଛି ଦେଖ, ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି ବହୁ ବଚନରେ ମଧ୍ୟ କାହା, କାହା ଏବଂ ଚତୁର୍ଥୀ ଏବଂ ପଞ୍ଚମୀ ବିଭକ୍ତିରେ ମଧ୍ୟ କାଭ୍ୟଃ, କାଭ୍ୟଃ। ଦେଖ ପିଲାମାନେ, ଏଠାରେ ଅଛି କାସାମ, କୋଷ ଅଛି? ହଁ, ଦନ୍ତ୍ୟ ସ ଅଛି।
ଆଉ ପୁଲ୍ଲିଙ୍ଗରେ କେଉଁ ସ ଥିଲା? ମୂର୍ଦ୍ଧନ୍ୟ ସ। ଏହାକୁ ମନେ ରଖିଥିବ। ଷଷ୍ଠୀ ଏବଂ ସପ୍ତମୀ ବିଭକ୍ତିରେ କେଉଁ ସ ଅଛି? ଦନ୍ତ୍ୟ ସ। ତାପରେ ଦେଖ ପିଲାମାନେ, କିମ୍ ଶବ୍ଦର ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ପଢ଼ିଲେ, ବର୍ତ୍ତମାନ କ୍ଲିବଲିଙ୍ଗ ବିଷୟରେ ଆଲୋଚନା କରିବା। ଦେଖ, ସେଇ ମଧ୍ୟ କିମ୍ର ଅର୍ଥ କିଏ ବା କ'ଣ କ୍ଲିବଲିଙ୍ଗର ବ୍ୟବହାର ହେବ। ସେ ହେଉଛି ପ୍ରଥମା ବିଭକ୍ତି କିମ୍ ଏକ ବଚନରେ, ଦୁଇ ବଚନରେ କେ, ବହୁ ବଚନରେ କାନି। ଆମର ତତ୍ ଶବ୍ଦ ପଢ଼ିଥିଲେ, ଯତ୍ ଶବ୍ଦ ପଢ଼ିଥିଲେ, ସେଇ ମଧ୍ୟ ତତ୍ ଶବ୍ଦରେ କ'ଣ ହେଇଥିଲା? ତତ୍ ତେ ତାନି, ଯତ୍ ଯେ ଜାନି। ଏଠି ମଧ୍ୟ କିମ୍ ଶବ୍ଦରେ ମଧ୍ୟ କିମ୍ କେ କାନି, ଦ୍ୱିତୀୟ ବିଭକ୍ତିରେ ମଧ୍ୟ କିମ୍ କେ କାନି। ଆଉ ସମସ୍ତ ତୃତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ କିମ୍ ଶବ୍ଦର ପୁଲ୍ଲିଙ୍ଗ ଶବ୍ଦ ଯାହା, କ୍ଲିବଲିଙ୍ଗରେ ମଧ୍ୟ ସମାନ। ତାପରେ ଦେଖ ପିଲାମାନେ, ଅନ୍ୟ ଏକ ଶବ୍ଦକୁ ନେଇ ଆମେ ଆଲୋଚନା କରିବା। ବର୍ତ୍ତମାନ ଇଦମ୍, ଇଦମର ପୁଲ୍ଲିଙ୍ଗ ଶବ୍ଦ, ତାର ଓଡ଼ିଆ ଅର୍ଥ କ'ଣ? ଏହା ବା ଏହି। ସେଇ ଇଦମ୍ ଶବ୍ଦର ପୁଲ୍ଲିଙ୍ଗରେ ପ୍ରଥମା ବିଭକ୍ତି ଏକ ବଚନ ଅୟମ୍, ଦୁଇ ବଚନରେ ଇମୌ, ବହୁ ବଚନରେ ଇମେ। ଦ୍ୱିତୀୟ ବିଭକ୍ତିରେ ଇମମ୍, ଇମୌ, ଇମାନ। ତୃତୀୟ ବିଭକ୍ତିରେ ଅନେନ, ଆଭ୍ୟାମ, ଏଭିଃ। ଚତୁର୍ଥୀ ବିଭକ୍ତିରେ ଅସ୍ମୈ, ଆଭ୍ୟାମ, ଏଭ୍ୟଃ। ପଞ୍ଚମୀ ବିଭକ୍ତିରେ ଅସ୍ମାତ୍, ଆଭ୍ୟାମ, ଏଭ୍ୟଃ। ଷଷ୍ଠୀ ବିଭକ୍ତି ଅସ୍ୟ, ଦୁଇ ବଚନରେ ଅନୟଃ, ବହୁ ବଚନରେ ଏସାମ। ସପ୍ତମୀ ବିଭକ୍ତି ଅସ୍ମିନ୍, ଅନୟଃ, ଏସୁ। ସମ୍ବୋଧନ ପଦ ନାହିଁ। ଦେଖ ପିଲାମାନେ, ଏଠି ମଧ୍ୟ ଦୁଇ ବଚନରେ ପ୍ରାୟ ଦ୍ୱିତୀୟ ବିଭକ୍ତି ପ୍ରଥମା ବିଭକ୍ତିରେ ସମାନ ଅଛି। ତାପରେ ତୃତୀୟା, ଚତୁର୍ଥୀ, ପଞ୍ଚମୀ ବିଭକ୍ତିରେ ମଧ୍ୟ ଆଭ୍ୟାମ, ଆଭ୍ୟାମ, ଆଭ୍ୟାମ ଏବଂ ଷଷ୍ଠୀ ସପ୍ତମୀ ବିଭକ୍ତିରେ ମଧ୍ୟ ଅନୟଃ, ଅନୟଃ ଏବଂ ଚତୁର୍ଥୀ ପଞ୍ଚମୀ ବହୁ ବଚନରେ ମଧ୍ୟ ଏଭ୍ୟଃ, ଏଭ୍ୟଃ। ପ୍ରାୟ ସେହି ଶବ୍ଦ ପରି ଆମେ ପୂର୍ବରୁ ଯେଉଁ ପଢ଼ିଥିଲେ ତତ୍ ସର୍ବନାମ ଶବ୍ଦ, ଯତ୍ ସର୍ବନାମ ଶବ୍ଦ, କିମ୍ ସର୍ବନାମ ଶବ୍ଦ, ଠିକ୍ ସେହିପରି ହେବ। ଏଠି ଦେଖୁଛ କେଉଁ ସ ଅଛି? ପୁଲ୍ଲିଙ୍ଗରେ ମୂର୍ଦ୍ଧନ୍ୟ ସ ରହିବ। ତାପରେ ଦେଖ, ସେଇ ଇଦମ୍ ଶବ୍ଦର ସ୍ତ୍ରୀଲିଙ୍ଗ ବିଷୟରେ ଆଲୋଚନା କରିବା। ତାହାର ଶବ୍ଦ ମଧ୍ୟ ଅର୍ଥ ମଧ୍ୟ ସମାନ, ଏହା ବା ଏହି। ବିଭକ୍ତି ରହିଲା, ବଚନ ଅଛି, ତିନି ଗୋଟି ବଚନ, ସାତ ଗୋଟି ବିଭକ୍ତି, ଗୋଟିଏ ସମ୍ବୋଧନ ପଦ। ଏଥିରେ ସମ୍ବୋଧନ ପଦ ନାହିଁ କୌଣସି ସର୍ବନାମ ଶବ୍ଦରେ। ଦେଖ, ପ୍ରଥମା ବିଭକ୍ତି ଏକ ବଚନ ଇୟମ୍, ଦୁଇ ବଚନରେ ଇମେ, ବହୁ ବଚନ ଇମାହା। ଦ୍ୱିତୀୟ ବିଭକ୍ତିରେ ଇମାମ, ଇମେ, ଇମାହା। ତୃତୀୟ ବିଭକ୍ତିରେ ଅନୟା, ଆଭ୍ୟାମ, ଆଭିଃ। ଚତୁର୍ଥୀ ବିଭକ୍ତି ଅସ୍ୟୈ, ଆଭ୍ୟାମ, ଆଭ୍ୟଃ। ପଞ୍ଚମୀ ବିଭକ୍ତି ଅସ୍ୟାଃ, ଆଭ୍ୟାମ, ଆଭ୍ୟଃ। ଷଷ୍ଠୀ ବିଭକ୍ତି ଅସ୍ୟାଃ, ଅନୟଃ, ଆସାମ। ସପ୍ତମୀ ବିଭକ୍ତି ଅସ୍ୟାମ, ଅନୟଃ, ଆସୁ। ସମ୍ବୋଧନ ପଦ ନାହିଁ। ଦେଖ, ଦୁଇ ବଚନରେ ପ୍ରଥମା ବିଭକ୍ତି ଦ୍ୱିତୀୟ ବିଭକ୍ତି ସମାନ ଅଛି, ଇମେ ଇମେ। ତୃତୀୟା, ଚତୁର୍ଥୀ, ପଞ୍ଚମୀ ମଧ୍ୟ ଆଭ୍ୟାମ, ଆଭ୍ୟାମ, ଆଭ୍ୟାମ ଏବଂ ଷଷ୍ଠୀ ସପ୍ତମୀରେ ମଧ୍ୟ ଦୁଇ ବଚନରେ ଅନୟଃ, ଅନୟଃ। ଆଉ କେଉଁ ଜାଗାରେ ଅଛି ସ୍ତ୍ରୀଲିଙ୍ଗରେ? ଦେଖ, ଇମାହା ଇମାହା, ପ୍ରଥମା ବିଭକ୍ତି ଦ୍ୱିତୀୟ ବିଭକ୍ତି ବହୁ ବଚନରେ। ଆଉ କେଉଁ ଜାଗାରେ ସେହି ବହୁ ବଚନର ଚତୁର୍ଥୀ ଏବଂ ପଞ୍ଚମୀ ବିଭକ୍ତିରେ ମଧ୍ୟ ଆଭ୍ୟଃ, ଆଭ୍ୟଃ। ଏବଂ ଏହି ବର୍ଣ୍ଣଟାକୁ ମନେ ରଖିଥିବ, ସ୍ତ୍ରୀଲିଙ୍ଗରେ ଦନ୍ତ୍ୟସ ଅଛି ଆସାମ ଏବଂ ସପ୍ତମୀ ବିଭକ୍ତିରେ ଆସୁ। ବର୍ତ୍ତମାନ ଆମେ ସେହି ଇଦମ୍ ଶବ୍ଦର କ୍ଲିବଲିଙ୍ଗ ବିଷୟରେ ଆଲୋଚନା କରିବା। ସେହି ଇଦମ୍ ଶବ୍ଦର କ୍ଲିବଲିଙ୍ଗରେ ଓଡ଼ିଆ ଅର୍ଥ ହେଉଛି କ'ଣ? ଏହା ବା ଏହି। ସେଇ ପ୍ରଥମା ବିଭକ୍ତି ଇଦମ୍, ଇମେ, ଇମାନି। ଦ୍ୱିତୀୟ ବିଭକ୍ତିରେ ମଧ୍ୟ ଇଦମ୍, ଇମେ, ଇମାନି ଏବଂ ତୃତୀୟା ଠାରୁ ସପ୍ତମୀ ବିଭକ୍ତି ତୁମକୁ କହିଥିଲି, ପ୍ରାୟ ପ୍ରତ୍ୟେକ ଶବ୍ଦର ସର୍ବନାମ ଶବ୍ଦର ପୁଲ୍ଲିଙ୍ଗରେ ଯାହା ତୃତୀୟରୁ ସପ୍ତମୀ, କ୍ଲିବଲିଙ୍ଗରେ ମଧ୍ୟ ତୃତୀୟରୁ ସପ୍ତମୀ ସମାନ। ଦେଖ, ଅନେନ, ଆଭ୍ୟାମ, ଏଭିଃ, ପୁଲ୍ଲିଙ୍ଗରେ ମଧ୍ୟ ଅନେନ, ଆଭ୍ୟାମ, ଏଭିଃ ସମାନ ରହେ।
ତାପରେ ଦେଖ ପିଲାମାନେ, ଆମେ ଅନ୍ୟ ଏକ ଶବ୍ଦ ବିଷୟରେ ଆଲୋଚନା କରିବା, ଯାହା ଆମେ ନେଇଛନ୍ତି ଅସ୍ମଦ୍। ଅସ୍ମଦର ଅର୍ଥ ହେଉଛି ମୁଁ ବା ଆମ୍ଭେ। ବିଭକ୍ତି ପ୍ରଥମା ବିଭକ୍ତି ଅହମ୍, ଆବାମ, ବୟମ୍। ଦ୍ୱିତୀୟ ବିଭକ୍ତିରେ ମାମ୍, ମା, ଆବାମ, ନୌ ଏବଂ ଅସ୍ମାନ୍ ନଃ। ତୃତୀୟ ବିଭକ୍ତିରେ ମୟା, ଆବାଭ୍ୟାମ, ଅସ୍ମାଭିଃ। ଚତୁର୍ଥୀ ବିଭକ୍ତିରେ ମହ୍ୟಂ, ମେ, ଆବାଭ୍ୟାମ, ନୌ, ଅସ୍ମାଭ୍ୟମ, ନଃ। ପଞ୍ଚମୀ ବିଭକ୍ତିରେ ମଧ୍ୟ ଅଛି ମତ୍, ଆବାଭ୍ୟାମ, ଅସ୍ମତ୍। ତାପରେ ଦେଖ ଷଷ୍ଠୀ ବିଭକ୍ତି ମମ, ମେ, ଆବୟୋଃ ନୌ, ଅସ୍ମାକಂ ନଃ। ସପ୍ତମୀ ବିଭକ୍ତି ମୟି, ଆବୟୋଃ, ଅସ୍ମାସୁ। ସମ୍ବୋଧନ ପଦ ଏଠାରେ ନାହିଁ। ଆଚ୍ଛା ପିଲାମାନେ ଦେଖ, ଏ ଦ୍ୱିତୀୟ ବିଭକ୍ତିରେ ଦେଖୁଥିବ ଦୁଇଟି ଶବ୍ଦ ଅଛି, ମାମ୍ ମା, ଆବାମ ନୌ ଏବଂ ଅସ୍ମାନ ନଃ। ଏବଂ ଆଉ କେଉଁ ଜାଗାରେ ଅଛି? ଚତୁର୍ଥୀରେ ମେ ନୌ ନଃ, ଷଷ୍ଠୀ ବିଭକ୍ତିରେ ମଧ୍ୟ ମେ ନୌ ନଃ। ଏଇ ଯେଉଁ ଏକାକ୍ଷର ଶବ୍ଦ ଗୁଡ଼ିକ କେବଳ ବାକ୍ୟରେ ବା ଶ୍ଲୋକରେ ଆଦ୍ୟରେ କେବେ ହେଲେ ରହିବ ନାହିଁ। ତାର ଉଦାହରଣ ମଧ୍ୟ ମୁଁ ୟା ପରେ ଦର୍ଶାଇବି। ଦେଖ, ବର୍ତ୍ତମାନ ଆମେ ଅନେକ ଶବ୍ଦ ବିଷୟରେ ପଢ଼ିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଯୁଷ୍ମ ଶବ୍ଦ ବିଷୟରେ ଆଲୋଚନା କରିବା। ଯୁଷ୍ମ ଶବ୍ଦର ଅର୍ଥ କ'ଣ? ତୁ ବା ତୁମେ। ପ୍ରଥମା ବିଭକ୍ତି ଏକ ବଚନ ତ୍ୱମ୍, ଦୁଇ ବଚନରେ ଯୁବାମ୍, ବହୁ ବଚନରେ ଯୁୟମ୍। ଦୀର୍ଘକାର ଅଛି ପିଲାମାନେ ଦେଖ। ତାପରେ ଦ୍ୱିତୀୟ ବିଭକ୍ତି ଏକ ବଚନରେ ତ୍ୱାମ୍ ତ୍ୱା, ଯୁବାମ୍ ବାମ୍, ଯୁଷ୍ମାନ୍ ବହ। ତୃତୀୟ ବିଭକ୍ତି ତ୍ୱୟା, ଯୁବାଭ୍ୟାମ, ଯୁଷ୍ମାଭିଃ। ଚତୁର୍ଥୀ ବିଭକ୍ତି ତୁଭ୍ୟಂ ତେ, ଯୁବାଭ୍ୟାମ ବାମ୍, ଯୁଷ୍ମଭ୍ୟಂ ବହ। ପଞ୍ଚମୀ ବିଭକ୍ତି ତ୍ୱତ୍, ଯୁବାଭ୍ୟାମ, ଯୁଷ୍ମତ୍। ଷଷ୍ଠୀ ବିଭକ୍ତି ତବ ତେ, ଦୁଇ ବଚନରେ ଯୁବୟଃ ବାମ୍, ବହୁ ବଚନରେ ଯୁଷ୍ମାକಂ ବହ। ସପ୍ତମୀ ବିଭକ୍ତି ତ୍ୱୟି, ଯୁବୟଃ, ଯୁଷ୍ମାସୁ। ସମ୍ବୋଧନ ପଦ ଏଠାରେ ନାହିଁ। ତାପରେ ଦେଖ ପିଲାମାନେ, ଆଜି ଯେଉଁ ଶବ୍ଦ ପଢ଼ିଲେ ଯୁଷ୍ମ ଶବ୍ଦ, ଅସ୍ମ ଶବ୍ଦ ବିଷୟରେ, ସେଥିରୁ ଆମେ କ'ଣ ଶିଖିଲେ ଏଠି ଲେଖାଯାଉ। ଯୁଷ୍ମଦ ଓ ଅସ୍ମ ଶବ୍ଦର ତିନି ଲିଙ୍ଗରେ ସମାନ ରୂପ ହୁଏ। ଆମର ଯେମିତି ଯତ୍ ଶବ୍ଦ, ତତ୍ ଶବ୍ଦ, କିମ୍ ଶବ୍ଦ, ସର୍ବ ଶବ୍ଦରେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ଥିଲା, ଏଥିରେ ନାହିଁ। କେବଳ ଯୁଷ୍ମ ଶବ୍ଦ, ଅସ୍ମ ଶବ୍ଦ ତିନି ଲିଙ୍ଗରେ ସମାନ। ପୁଲ୍ଲିଙ୍ଗରେ ଯାହା, ସ୍ତ୍ରୀଲିଙ୍ଗରେ ସମାନ, କ୍ଲୀବଲିଙ୍ଗରେ ମଧ୍ୟ ସେହା। ଦେଖ, ପ୍ରଥମ ନିୟମ ଆମେ ଯେଉଁ ପଢ଼ିଥିଲେ ଦ୍ୱିତୀୟ ଚତୁର୍ଥୀ ବିଭକ୍ତିରେ ଏବଂ ଷଷ୍ଠୀରେ ତ୍ୱା, ତେ, ବାମ୍, ବହ, ମା, ମେ, ନୌ, ନହ ଇତ୍ୟାଦି ଏକାକ୍ଷର ବିକଳ୍ପ ରୂପ ଗୁଡ଼ିକ ବାକ୍ୟର ଆରମ୍ଭରେ ଏବଂ ତାପରେ ଦେଖ ଦ୍ୱିତୀୟ ନିୟମ ଶ୍ଲୋକ ପାଦର ପ୍ରାରମ୍ଭରେ। ଆମେ ଯେଉଁ ଶ୍ଲୋକ ପଢ଼ୁଛନ୍ତି ସେ ଶ୍ଲୋକର ପ୍ରଥମ ଅକ୍ଷରରେ ରହିବ ନାହିଁ। ଆଉ କେଉଁ ଜାଗାରେ? ଚ ବା ଏବ ସହିତ ପ୍ରୟୋଗ ସମୟରେ। ଚତୁର୍ଥ ନିୟମ ଅପ୍ରତ୍ୟକ୍ଷ ଜ୍ଞାନକୁ ବୁଝାଉଥିବା ଧାତୁ ଯୋଗରେ। ପଞ୍ଚମ ନିୟମ ସମ୍ବୋଧନ ପଦର ଅବ୍ୟବହିତ ପରେ ପ୍ରୟୋଗ ହୁଅନ୍ତି ନାହିଁ। କେଉଁଗୁଡ଼ିକ? ଏହି ଶବ୍ଦ ଗୁଡ଼ିକ ଯାହା ଆମେ ପଢ଼ିଥିଲେ ଯୁଷ୍ମ ଶବ୍ଦ, ଅସ୍ମ ଶବ୍ଦର ଦ୍ୱିତୀୟ ବର୍ଣ୍ଣ ଗୁଡ଼ିକ ଦ୍ୱିତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ଷଷ୍ଠୀ ବିଭକ୍ତିରେ ସେଗୁଡ଼ିକ ଏହି ଜାଗାରେ ରହିବ ନାହିଁ। କେଉଁ ଜାଗାରେ ରହିବ? ତାହାରି ପରିବର୍ତ୍ତେ ସେହି ସ୍ଥଳରେ ନିର୍ଦ୍ଦିଷ୍ଟ ବିଭକ୍ତି ବଚନରେ ପ୍ରଥମ ପ୍ରଦତ୍ତ ରୂପ ଗ୍ରହଣୀୟ। ଯେପରି ତବ, ତେ, ତବଟା ବ୍ୟବହାର ହେବ, ତେଟା ବ୍ୟବହାର ହେବ ନାହିଁ। କେଉଁ କେଉଁ ଜାଗାରେ? ଏହିସବୁ ନିୟମ ଆମେ ପଢ଼ିଲେ। ଦେଖ ପିଲାମାନେ, ଆଜି ଆମେ ସର୍ବନାମ ଶବ୍ଦ ବିଷୟରେ ଆଲୋଚନା କରିଲେ। ସେଇ ଯତ୍ ଶବ୍ଦ ଏବଂ କିମ୍ ଶବ୍ଦ, ଇଦମ୍ ଶବ୍ଦ, ଯୁଷ୍ମ ଶବ୍ଦ, ଅସ୍ମ ଶବ୍ଦ ଯେଉଁ ଶବ୍ଦ ଗୁଡ଼ିକ ଆମେ ଆଲୋଚନା କରିଲେ, ସେଥିମଧ୍ୟରୁ ତୁମ ପାଇଁ କିଛି ପ୍ରଶ୍ନ ମୁଁ ରଖିଛି। ମୁଁ ଆଶା କରୁଛି ତୁମେ ସେଇ ପ୍ରଶ୍ନ ଗୁଡ଼ିକର ଠିକ୍ସେ ଉତ୍ତର ଦେବ। ଆଚ୍ଛା କହିଲେ ଦେଖି, ପ୍ରଥମ ପ୍ରଶ୍ନ, ଯତ୍ ଶବ୍ଦର କ୍ଲୀବଲିଙ୍ଗରେ, ଯତ୍ ଶବ୍ଦ କ୍ଲୀବଲିଙ୍ଗରେ ଚତୁର୍ଥୀ ବିଭକ୍ତି ଏକ ବଚନ। ହଁ, ଠିକ୍ କହିଛ, ଯସ୍ମୈ। ଆଚ୍ଛା ପିଲାମାନେ ଦେଖ, ଦ୍ୱିତୀୟ ପ୍ରଶ୍ନ, ଯୁଷ୍ମ ଶବ୍ଦର ତୃତୀୟ ବିଭକ୍ତି ବହୁବଚନ। ଯୁଷ୍ମ ଶବ୍ଦର ତୃତୀୟ ବିଭକ୍ତି ବହୁବଚନ। ହଁ, ଠିକ କହିଛ, ଯୁଷ୍ମାଭିଃ। ଦେଖ ପିଲାମାନେ, ତୁମ ପାଇଁ ଶେଷ ପ୍ରଶ୍ନ ମୁଁ ରଖିଛି। ଅସ୍ମ ଶବ୍ଦର ସପ୍ତମୀ ବିଭକ୍ତି ବହୁବଚନ। ହଁ, ଠିକ କହିଛ, ସାଧୁ, ଅସ୍ମାସୁ। ପିଲାମାନେ, ଆଜି ଆମେ ସର୍ବନାମ ଶବ୍ଦ ବିଷୟରେ ଆଲୋଚନା କରିଲେ। ମୁଁ ଆଶା କରୁଛି ତୁମେ ସର୍ବନାମ ଶବ୍ଦ ବିଷୟରେ ସମ୍ପୂର୍ଣ୍ଣ ବୁଝିସାରିଥିବ। ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ବ୍ୟାକରଣ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆଜି ଏତିକିରେ ରଖିବା। ଧନ୍ୟବାଦ।